ପରବର୍ତ୍ତୀ ଖବରକୁ ଆସିବା। ଜଗମୋହନ ମରାମତି ପ୍ରସଙ୍ଗ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପ୍ରସନ୍ନ ଓତାଙ୍କ ସୂଚନା ଯେ ଜଗମୋହନ ଭିତରେ ନିଅଁ ଖୋଳାଯିବ ନାହିଁ, କେବଳ ତିନିଟି କ୍ୟାପିଟାଲ ଷ୍ଟୋନର ମରାମତି କରାଯିବ ଏବଂ ଖୁବ୍ ଶୀଘ୍ର ମରାମତି କାମ ଶେଷ ହେବ ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଏଏସ୍ଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଜଗମୋହନର ସ୍ଥାୟୀ ମରାମତି ନେଇ କେତେକ ପ୍ରସ୍ତାବ ପାରିତ ହୋଇଛି। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ କରିବା ପରେ ଗତ 9 ତାରିଖରେ ଭୁବନେଶ୍ୱର ପାନ୍ଥ ନିବାସରେ ବସିଥିଲା ସମୀକ୍ଷା ବୈଠକ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆୟୋଜିତ ଏ ସମୀକ୍ଷା ବୈଠକରେ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କିଭଳି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଲେ ଜଗମୋହନ ସୁରକ୍ଷିତ ରହିବ, ସେ ନେଇ ବିଶଦ ଆଲୋଚନା କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ରାଜେଶ ତିୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଆଇଆଇଟି ମାଡ୍ରାସ, ଖଡ଼ଗପୁରର ବିଶେଷଜ୍ଞମାନେ ସେମାନଙ୍କର ଡିଜାଇନ୍ ଉପସ୍ଥାପନ କରିଥିଲେ। ଏହାପରେ ବିଭିନ୍ନ ପ୍ରସ୍ତାବକୁ ବିଚାର କରି ଏଏସ୍ଆଇ ଜଗମୋହନ ମରାମତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେ ଜଗମୋହନରେ ନିଅଁ ଖୋଳାଯିବ ନାହିଁ, ଯାହାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରାଯାଉଥିଲା ଯେ ନିଅଁ ଖୋଳାଯିବ, ଜଗମୋହନ ଉପରେ ପୁଣି ବିପଦ ଆସେ, ତ ନୂଆ ଉପାୟରେ ଆଇଆଇଟି ଖଡ଼ଗପୁର ଏବଂ ଚେନ୍ନାଇ ଯେଉଁ ରିପୋର୍ଟ ଦେଇଛନ୍ତି ତା ଆଧାରରେ ନିଅଁ ନ ଖୋଳାଯାଇ ଜଗମୋହନର ମରାମତି ହେବ, ତ ଆଶ୍ୱସ୍ତ କରିଛି କି ଏଇଟା ଜଗନ୍ନାଥ ପ୍ରେମୀଙ୍କୁ?
ନିହାତି ପକ୍ଷେ ସଂଗ୍ରାମ କରିବା, ଗତକାଲି ଯେହେତୁ କେନ୍ଦ୍ର ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଦିଲ୍ଲୀରେ ଏଏସ୍ଆଇର ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକରେ ଆଲୋଚନା କରାଯାଇଛି ଜଗମୋହନ ମରାମତି ପ୍ରସଙ୍ଗ ନେଇ। ଏବଂ ଏ ନେଇ ଯାହା ଏକ ଜଗମୋହନ ମରାମତି ପ୍ରସଙ୍ଗରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ଜଗମୋହନ ଭିତରେ ନିଅଁ ଖୋଳାଯିବ ନାହିଁ ଏବଂ ଯାହା ପୂର୍ବରୁ କାମ କିଛି ଶେଷ ହୋଇଯାଇଛି ଏବଂ ତିନୋଟି ଯୋଉ କ୍ୟାପିଟାଲ ଷ୍ଟୋନ ରହିଥିଲା ତାର ମରାମତି କରାଯିବ ଏବଂ ଏସବୁ ବିଷୟ ନେଇ ଆଲୋଚନା କରାଯିବ। ସବୁଠୁ ବଡ କଥା ହେଲା କିଭଳି ଭାବରେ ଜଗମୋହନ କାମ ଶୀଘ୍ର ଶେଷ କରାଯିବ ଏବଂ ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ, ଗର୍ଭଗୃହରେ ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯିବ। ଏ ନେଇ ଗତକାଲି ଏକ ବୈଠକ ବସି ସାରିଛି ଏବଂ ଯାହା କୁହାଯାଏ, ଯାହା ଏଏସ୍ଆଇ କର୍ମଚାରୀମାନଙ୍କ ଯାହା କହିବା କଥା ରହିଲା, ଯୋଉ କ୍ୟାପିଟାଲ ଷ୍ଟୋନ ରହିଛି ତାର ଶୀଘ୍ର ମରାମତି କରାଯିବ ଏବଂ ଯାହା ଖୁବ ଶୀଘ୍ର ଏକ ମାସ ଭିତରେ ଏହାର ମରାମତି କରାଯିବ, ଶେଷ କରାଯିବ। ଏବଂ ସବୁଠାରୁ ବଡ କଥା ହେଲା ସଂଗ୍ରାମ କହି ରଖେ ଯେ ପୂର୍ବରୁ ମଧ୍ୟ ଡ୍ରିଲ୍ ମେସିନ, ଅତ୍ୟାଧୁନିକ ଡ୍ରିଲ୍ ମେସିନ ଦ୍ୱାରା କିଛି ନିଅଁ ଖୋଳା ଯାଇଥିଲା, ତାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଭକ୍ତ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ଯେହେତୁ ଯୋଉ ଭାଇବ୍ରେଟର ମେସିନ ଦ୍ୱାରା ଖୋଳା ଯାଉଥିଲା, ଯାହାଫଳରେ କି ଜଗମୋହନ ଉପରେ ଏହାର ମଧ୍ୟ କିଛି ଇମ୍ପାକ୍ଟ ପଡୁଥିଲା, ଯାହାଫଳରେ କି ଏହାକୁ ନେଇ ଏଏସ୍ଆଇ ପକ୍ଷରୁ ବନ୍ଦ କରାଯାଇଥିଲା। ଆଉ ଏଏସ୍ଆଇ ଖଡଗପୁର ଯେତେବେଳେ ବିଶେଷଜ୍ଞ ଟିମ୍ ଆସିଥିଲେ, ଭିଜିଟରେ ଆସିଥିଲେ, ତାପରେ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ପରେ ବିଶେଷଜ୍ଞମାନଙ୍କ ମତ ରହିଥିଲା ଏବଂ କାଲି ଯାହା ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ ଜଗମୋହନ ଭିତରେ ନିଅଁକୁ ଖୋଳାଯିବ ନାହିଁ ଏବଂ ଅନ୍ୟ ଉପାୟ ତିନୋଟି ଯୋଉ କ୍ୟାପିଟାଲ ଷ୍ଟୋନ ରହିଛି ତାର ଶୀଘ୍ର ମରାମତି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ ସୂଚନା ପାଇଁ।